ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ତ ଭାଇ, ଆଇଫୋନ୍ର ପ୍ରାଇସ୍ କେମିତି କ'ଣ ଷ୍ଟାର୍ଟ ହେଉଛି ଆପଣଙ୍କ ଷ୍ଟୋରରେ?
ଷ୍ଟାର୍ଟିଂ 9000ରୁ ହେଉଛି, ଯେଉଁଟାକି SE 2 ରହିବ।
ମାନେ 9000 ଟଙ୍କାରୁ ବି ଆଇଫୋନ୍ ମିଳିଯାଉଛି?
ଆଇଫୋନ୍ ମିଳିଯିବ।
ଓକେ, ତ ଆମେ କୋଉଠି କ'ଣ ଷ୍ଟାର୍ଟ କରିବା, ମୋତେ କୁହନ୍ତୁ।
11ରୁ ଷ୍ଟାର୍ଟ କରିବା। ଯେଉଁଟାକି ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଅଛି। ପ୍ରାଇସ୍ ରହିବ 14,000।
ମାତ୍ର 14,000?
ହଁ, କଣ୍ଡିସନ୍ ପୁରା ନିଟ୍ ଅଛି।
ଟିକେ ଦେଖିଦେବା। ଯେମିତି ଦେଖିପାରୁଛନ୍ତି, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ପୁରା ବହୁତ ହି ବଢ଼ିଆ ନିଟ୍ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଦେନ୍ 12 ମିନି, ଯେଉଁଟାକି 5G segment, compact series.
Okay, ତିନି ତିନିଟା ସେଟ୍ ଅଛି ତାର?
ତାର ଆହୁରି ବି ଅଛି।
ଓକେ, ମାନେ ବ୍ଲାକ୍ ବି ଅଛି, ବ୍ଲୁ ବି ଅଛି, ହ୍ୱାଇଟ୍ ବି ଅଛି।
ସବୁ ଅଛି। ହଁ।
ତ କେମିତି କ'ଣ ରେଞ୍ଜ ରହୁଛି ଏର?
ଆର ରେଞ୍ଜ ରହିବ 16,000ରୁ ଷ୍ଟାର୍ଟିଂ ରହିବ।
ଓକେ, ଦେଖନ୍ତୁ, 16,000 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ବ୍ୟାଟେରୀ ହେଲ୍ଥ, 81% battery health ଅଛି। ତ ଏଇଭଳିଆ କଣ୍ଡିସନର ମୋବାଇଲ ଆପଣଙ୍କୁ ମିଳିଯିବ ଭାଇଙ୍କ ଷ୍ଟୋରରେ।
12।
ଆଇଫୋନ୍ 12 ଦେଖନ୍ତୁ, ୟାର ବି ସେମିତି ସ୍କ୍ରାଚ୍ ଫ୍ରାଚ୍ କୋଉଠି ବି ନାହିଁ, ବଢ଼ିଆ କଣ୍ଡିସନରେ ଅଛି। ତ ୟାର କେମିତି କ'ଣ ରହୁଛି ଭାଇ?
19,000 ରହିବ।
19,000 ଟଙ୍କାରେ। ତ ୟାର ଭାଇ, ମାନେ ଯଦି କହିବା ବ୍ୟାଟେରୀ ହେଲ୍ଥ କେମିତି କ'ଣ ରହିବ?
ବ୍ୟାଟେରୀ ସବୁ 77, 78।
ଓକେ, ଠିକ୍ ଅଛି। ଯାହା ବି ଆପଣ ମୋବାଇଲ ନେବେ, ସବୁ ମୋବାଇଲ ସହିତ ଆପଣଙ୍କୁ ବିଲ୍, ବକ୍ସ, ଆକ୍ସେସରିଜ୍ ମିଳିଯିବ। ଓରିଜିନାଲ ବିଲ୍ ସହିତ ଦିଆଯିବ, ତା ସହିତ ଷ୍ଟୋରର ବି ଆପଣଙ୍କୁ ବିଲ୍ ଦିଆଯିବ। ସେଥିପାଇଁ ବିନ୍ଦାସ ହେଇକି ଆସନ୍ତୁ। ଯେତିକି ବି ମୋବାଇଲ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ। କୌଣସି ବି ମୋବାଇଲ ରିଫର୍ବିସ୍ ନୁହେଁ, ସବୁ ହେଲା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ। ଆହୁରି ବହୁତ ସାରା ମୋବାଇଲ ଅଛି, ଯେମିତିକି ଗୋଟେ ଦିନର ମୋବାଇଲ କିମ୍ବା 2 ଦିନର ମୋବାଇଲ କିମ୍ବା ସପ୍ତାହର ମୋବାଇଲ। ତ ସେଇ ମୋବାଇଲ ବି ଭାଇ ଡିଲ୍ କରୁଛନ୍ତି। ତାପରେ ଭାଇ?
ଆଇଫୋନ୍ 13, ଯେଉଁଟାକି ସବୁଠୁ highest selling model. Starting price ରହିବ 25,000ରୁ। କଲର୍ ଅପସନ୍ ସବୁ ରହିଯିବ।
ଓକେ, କଲର୍ ଭାଇ ଯେମିତିକି ଦେଖୁଛନ୍ତି ନେଇକି ପର୍ଯ୍ୟନ୍ତ।
ବ୍ଲୁ, ପିଙ୍କ, ହ୍ୱାଇଟ୍।
ଓକେ, ସବୁ କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି।
ଗ୍ରୀନ୍। ସବୁ ଅପସନ୍ ଅଛି।
ଦେଖନ୍ତୁ, ମୁଁ ଗୋଟେ ଗ୍ରୀନ୍ ବି ଦେଖି ଦେଉଛି। କଣ୍ଡିସନ୍ ଦେଖନ୍ତୁ, କେତେ ବଢ଼ିଆ କଣ୍ଡିସନ୍, ନିଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଆଉ ସବୁ ରେଞ୍ଜ ରହିବ 25ରୁ 30 ଭିତରେ ଆଭେଲେବଲ୍ ହେଇଯିବ।
ଓକେ, 25,000ରୁ ନେଇକି 30,000 ଭିତରେ ଆପଣଙ୍କୁ ଏଇ ଖାସ୍ କରିକି ଆଇଫୋନ୍ର ଏଇ ମଡ଼େଲ୍ ଗୁଡ଼ାକ ଦେଖିବା ପାଇଁ ମିଳିଯିବ। ତାପରେ ଆଇଫୋନ୍ 14 ବି ବହୁତ ହି ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ମିଳିଯିବ। ବ୍ଲାକ୍ ଅଛି, ବ୍ଲୁ ଅଛି, ହ୍ୱାଇଟ୍ ଅଛି। ତ ଆପଣଙ୍କର ମନ ପସନ୍ଦର ନେଇଯାଆନ୍ତୁ ଆଇଫୋନ୍ 14। କେମିତି କ'ଣ ଭାଇ ପ୍ରାଇସ୍?
30,000ରୁ ଷ୍ଟାର୍ଟିଂ ହେଇଯିବ।
30,000ରୁ ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା।
ତ ଆମେ ଆପଣଙ୍କୁ ପ୍ରାଇସ୍ ରେଞ୍ଜ କହୁଛୁ କ'ଣ ପାଇଁ ନା, ସବୁ ମଡେଲରେ ଅଲଗା ଅଲଗା ଭ୍ୟାରିଆଣ୍ଟ ଅଛି। ଯେମିତିକି କୋଉଟା 128 ଜିବି ହେଇଗଲା, କୋଉଟା 256 ଜିବି ଷ୍ଟୋରେଜ୍ ଭ୍ୟାରିଆଣ୍ଟ ହେଇଗଲା। କାହାର ବ୍ୟାଟେରୀ ଲାଇଫ୍ ଭଲ ଥିବ, କାହାର ବ୍ୟାଟେରୀ ଲାଇଫ୍ ଟିକେ କମ୍ ଥିବ, ତ ସେଇ ହିସାବରେ ପ୍ରାଇସ୍ ଭ୍ୟାରି କରିବ। ତ ଆପଣ ଯେତେବେଳେ ଷ୍ଟୋର ଆସୁଛନ୍ତି, ଆପଣଙ୍କୁ କେଉଁ ପର୍ଟିକୁଲାର ମଡେଲଟା ଭଲ ଲାଗୁଛି ଆଉ ତାର କେଉଁ ଭ୍ୟାରିଆଣ୍ଟ ଭଲ ଲାଗୁଛି, ସେଟା ଡିପେଣ୍ଡ କରିବ ପ୍ରାଇସ୍ ଉପରେ। ଓପନ୍ ବକ୍ସ ଖାସ୍ କରିକି ଅଛି ନା ନାହିଁ, ଆମ ଭିଉର୍ସ ମାନଙ୍କ ପାଇଁ ଟିକେ କୁହନ୍ତୁ।
ଓପେନ୍ ବକ୍ସର ସବୁଠୁ ଲାଟେଷ୍ଟ ମଡେଲ, ଯେଉଁଟାକି S26 Ultra, 17 Pro Max, ଦେନ୍ ଭିଭୋର V series, V70, V70 Elite, ଆଉ ରିଏଲମିର 16 ଯେଉଁଟା ଲଞ୍ଚ କରିଛି। ସବୁର ଓପେନ୍ ବକ୍ସ ଅଛି ଆମର।
ସବୁର ଓପନ୍ ବକ୍ସ ଅଛି। ଆଉ ଆପଣ ଜାଣିଛନ୍ତି ଓପନ୍ ବକ୍ସ ମାନେ କ'ଣ। ଆପଣ ଯେଉଁଟା ନୂଆ ମୋବାଇଲ କିଣୁଛନ୍ତି ମାର୍କେଟରୁ ଏମ୍ଆର୍ପି ଦେଇକି, ଭାଇଙ୍କ ଷ୍ଟୋରକୁ ଆସିବେ, କେବଳ ବକ୍ସ ଓପନ୍ ହେଇଥିବ, ବଟ୍ ଆପଣଙ୍କୁ ହେଭି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ମିଳିଯିବ। ତ ନୂଆ ମୋବାଇଲ ଯେଉଁମାନେ କିଣିବା ପାଇଁ ଚାହୁଁଥିଲେ, ନୂଆ ମୋବାଇଲ କିଣିବା ପୂର୍ବରୁ ଭାଇଙ୍କ ଷ୍ଟୋରକୁ ଗୋଟେ ଥର ଭିଜିଟ୍ କରନ୍ତୁ।
ଆଡ୍ରେସ୍ ଆମର ରହିବ CRP Square, near Ballari Restaurant, opposite of PD Market, ଯେଉଁଟାକି ଟ୍ରାଫିକ୍ରୁ ପୁରା ନିୟରେଷ୍ଟ ଅଛି। ସିଆର୍ପି ଛକ ଟ୍ରାଫିକ୍ରୁ ପୁରା ନିୟରେଷ୍ଟ ଅଛି।
Okay, Google Map link video description ଅଛି, ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ଚାଲିଛି, ସେ ନମ୍ବରରେ କଲ୍ କରିକି ଏଠିକି ଆସିକି ପହଞ୍ଚି ଯାଆନ୍ତୁ। ତ ଭାଇ, ନେକ୍ସଟ ଦେଖିବା।
ନେକ୍ସଟ ଗୋଟେ compact series, 16e।
IPhone 16e, single camera. ଏଇଟା ବି ସେମିତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, କିଛି ନାହିଁ, ପୁରା ନୂଆ ଭଳିଆ ହିଁ ଆପଣଙ୍କୁ ଦେଖାଯାଉଛି।
ବ୍ୟାଟେରୀ ବି 100 ରହିବ।
100 ବ୍ୟାଟେରୀ ହେଲ୍ଥ।
ହଁ, ପ୍ରାଇସ୍ ରହିବ 35,000।
ମାତ୍ର 35,000 ଟଙ୍କାରେ ଆପଣଙ୍କୁ 16e ଦେଖିବା ପାଇଁ ମିଳିଯାଉଛି। ତାପରେ ଆଇଫୋନ୍ 16ର ବି ବହୁତ ସାରା ମଲ୍ଟି କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି।
ଓକେ, ତ ଇଏ ବି ଭାଇ ପୁରା ନୂଆ ହିଁ ଲାଗୁଛି ନା? ମୁଁ ଯେମିତି ଆପଣଙ୍କୁ କହିଥିଲି ମୁଁ ଯେମିତି ଆପଣଙ୍କୁ କହିଥିଲି, ସବୁର ବିଲ୍, ବକ୍ସ, ଆକ୍ସେସରିଜ୍ ମିଳିଯିବ।
ଅଣ୍ଡର ୱାରେଣ୍ଟି।
ଓରିଜିନାଲ ବିଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତା ସହିତ ମଡେଲ ଦେଖନ୍ତୁ, ପୁରା ନିଟ୍ କଣ୍ଡିସନ୍ ଆପଣଙ୍କୁ ମଡେଲ ଦେଖିବା ପାଇଁ ମିଳିଯିବ। ନୂଆ ମୋବାଇଲ ହିଁ ଆପଣ ଖାସ୍ କରିକି ଧରିବେ। ତ ୟାର ଭାଇ କେମିତି କ'ଣ ରହୁଛି ପ୍ରାଇସ୍?
ଆର ପ୍ରାଇସ୍ ରହିବ 55,000, under warranty, battery 100 ରହିବ। ଆଉଟ୍ ଅଫ୍ ୱାରେଣ୍ଟି ହେଲେ ସେଇ 50 ଭିତରେ ଆସିଯିବ।
ଓକେ, ଯଦି ଆଉଟ୍ ଅଫ୍ ୱାରେଣ୍ଟି ରହିଲା ତ ଅବଭିୟସଲି ପ୍ରାଇସ୍ ଟିକେ ଡିସକାଉଣ୍ଟ କରିଦେବେ ଭାଇ। ଦେନ୍ ଏଠି ଦେଖନ୍ତୁ।
ଦେନ୍ 17 ଦେଖିବା।
ଓକେ, ଆଇଫୋନ୍ 17। ଇଏ ବି ଦେଖିପାରୁଥିବେ ଆପଣ କେଉଁ ଭଳିଆ କଲର୍ ଅଛି ସବୁ। ବହୁତ ହି ବ୍ୟୁଟିଫୁଲ୍ କଲର୍ଟା ଅଛି। ୟା ଦେହରେ ବି ଦେଖନ୍ତୁ, ବିଲ୍ ବି ଆପଣଙ୍କୁ ମିଳିଯାଉଛି।
ତ ୟା ଦେହରେ ବି ସିଙ୍ଗଲ ସ୍କ୍ରାଚ୍ କୋଉଥିରେ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ। ଏଇଟା କ'ଣ ଭାଇ ୱାରେଣ୍ଟି ଅଛି ବୋଧେ ଆର?
ସବୁର ୱାରେଣ୍ଟି ଅଛି।
ୱାରେଣ୍ଟି ସବୁଥିରେ ଅଛି।
2 ମନ୍ଥର ଫୋନ୍ ଅଛି।
ଓକେ, ଗୋଟେ 2 ମାସର ମୋବାଇଲ, ବଟ୍ ଆପଣଙ୍କୁ ହ୍ୟୁଜ୍ ଡିସକାଉଣ୍ଟ ମିଳୁଛି ଭାଇଙ୍କ ଷ୍ଟୋରରେ।
68,000ରୁ ଷ୍ଟାର୍ଟିଂ ରହିବ।
ଓକେ, 68,000 ଟଙ୍କା ଷ୍ଟାର୍ଟିଂ।
ଷ୍ଟାର୍ଟିଂ ରହିବ 17।
ଓକେ, ଠିକ୍ ଅଛି। ତାପରେ?
ଦେନ୍ ଦେଖିବା, ଏଇଟା ଅଛି ଆପଣଙ୍କର 16 ପ୍ରୋ।
ଆଇଫୋନ୍ 16 ପ୍ରୋ, ଯେମିତିକି ତିନିଟିକିଆ କ୍ୟାମେରା ଯେଉଁମାନଙ୍କୁ ପସନ୍ଦ, ସେମାନଙ୍କ ପାଇଁକି ଆଇଫୋନ୍ 16 ପ୍ରୋ ବି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। କଣ୍ଡିସନ୍ ଆପଣ ଦେଖିପାରୁଛନ୍ତି, ବଢ଼ିଆ କଣ୍ଡିସନ୍ ଅଛି। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 84, 512 ଜିବିରେ ଅଛି।
512 ଜିବି?
ହଁ।
512 ଜିବିରେ 84। ଓକେ, ଠିକ୍ ଅଛି। ତାପରେ?
ଏଇଟା ଅଛି 16 ପ୍ରୋ ମ୍ୟାକ୍ସ, ଡିଜର୍ଟ କଲର୍ରେ ଅଛି, ହ୍ୱାଇଟ୍ରେ ବି ଅଛି, 16 Pro Max.
Okay, iPhone 16 Pro Max, ଇଏ ବି ଦେଖନ୍ତୁ, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, ଅଲରେଡ଼ି ଲାମିନେଟ୍ କରାହେଇକି ରଖାହେଇଛି। ତ ୟାର କେମିତି କ'ଣ ପ୍ରାଇସ୍ ରହୁଛି?
84,000ରୁ ଷ୍ଟାର୍ଟିଂ ରହିବ।
84,000ରୁ ଷ୍ଟାର୍ଟିଂ ରହୁଛି। ଆଉ ବ୍ୟାଟେରୀ ହେଲ୍ଥ ବି ଭଲ ରହିବ, ବିଲ୍ ବକ୍ସ ଆକ୍ସେସରି ସବୁଥିରେ ମିଳିଯିବ। ତାପରେ?
ତାପରେ ଦେଖିବା, 15 ପ୍ରୋ ମ୍ୟାକ୍ସର ଦୁଇଟା କଲର୍ ଅଛି।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଯେମିତି ଦେଖିପାରୁଛନ୍ତି, ପୁରା ନିଟ୍ କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ତ ଭାଇ, ବ୍ୟାଟେରୀ ହେଲ୍ଥ କେମିତି କ'ଣ ରହିବ ୟାର?
85+ ରହିବ।
85+। ଓକେ, ତାପରେ ମାନେ ଓକେ, 70,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ରହିଯିବ।
ପ୍ରାଇସ୍ ରହିବ 70,000।
ଭାଇ, ଅରେଞ୍ଜ ଟିକେ କାହିଁକିନା ଲୋକମାନଙ୍କର ନଜର ସବୁବେଳେ ୟାରି ଉପରେ ହିଁ ଥାଏ, ଯେହେତୁ ଲାଟେଷ୍ଟ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ବହୁତ ହି ବ୍ୟୁଟିଫୁଲ୍।
17 ପ୍ରୋ ମ୍ୟାକ୍ସ।
ଦୁଇଟା ମଡ଼େଲ୍ ଭାଇଙ୍କ ପାଖରେ ଅଛି, ରେଗୁଲାର ବେସିସ୍ରେ ଆହୁରି ବି ମୋବାଇଲ୍ ଆସୁଛି। ତ କେମିତି କ'ଣ ଭାଇ ରହୁଛି ଏହାର ଷ୍ଟୋରେଜ୍ କ'ଣ, ପ୍ରାଇସ୍ କ'ଣ?
256 GB ରହିବ। ପ୍ରାଇସ୍ ରହିବ 127।
ଓକେ, 127।
ମାର୍କେଟ ପ୍ରାଇସ୍ ଅଛି 150 ଅଛି।
ଓକେ, ମାର୍କେଟ ପ୍ରାଇସ୍ 1,50,000, ଭାଇ ଦେବେ 1,27,000। ତ ୱାରେଣ୍ଟି ସହିତ ପୁରାପୁରି ବ୍ରାଣ୍ଡ ନ୍ୟୁ ମୋବାଇଲ ଆପଣଙ୍କୁ ମିଳିଯାଇପାରିବ ଭାଇଙ୍କ ଷ୍ଟୋରରେ। ତ ଆପଣ ପଇସା ବଞ୍ଚାନ୍ତୁ, ମୋର୍ ଦ୍ୟାନ୍ 25,000 ବଞ୍ଚେଇ ପାରିବେ ଆପଣ ଯଦି ଭାଇଙ୍କ ପାଖରୁ ଆସିକି ସପିଂ କରୁଛନ୍ତି।
ବ୍ୟାଟେରୀ ସବୁର 100 ଅଛି।
ଓକେ, ତାପରେ?
ଦେନ୍ ପ୍ରୋ ସିରିଜ୍ 14 ପ୍ରୋ।
ଆଇଫୋନ୍ 14 ପ୍ରୋ, ବହୁତ ହି ବଢ଼ିଆ ନିଟ୍ କଣ୍ଡିସନ୍ ଆପଣଙ୍କୁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସବୁ ଜିନିଷ ଡିଟେଲର ସହିତ ଦେଖାଉ, କ'ଣ ପାଇଁ ନା ଆପଣମାନେ ଜାଣିପାରିବେ ଯେ କଣ୍ଡିସନ୍ କ'ଣ ଅଛି। ବହୁତ ସାରା ଜାଗାରେ ମେ ବି ପ୍ରାଇସ୍ ଟିକେ ଶସ୍ତା ହେଇପାରେ, ବଟ୍ ତାଙ୍କର କଣ୍ଡିସନ୍ ଭଲ ନଥିବ, ତା ସହିତ ବ୍ୟାଟେରୀ ହେଲ୍ଥ କମ୍ ଥିବ। ବଟ୍ ଏଠିକି ଯଦି ଆପଣ ଆସୁଛନ୍ତି ସେଲ୍ ଷ୍ଟୋରିକୁ, ଆପଣଙ୍କୁ ଭଲ ମୋବାଇଲ ମିଳିବ, ନିଟ୍ କଣ୍ଡିସନ୍ ବାଲା ମୋବାଇଲ ମିଳିବ, ପ୍ରିମିୟମ୍ ମୋବାଇଲ୍ସ ମିଳିବ, ତା ସହିତ ବ୍ୟାଟେରୀ ହେଲ୍ଥ ବି ଭଲ ଥିବ, ବିଲ୍ ବକ୍ସ ଆକ୍ସେସରିଜ୍ ସବୁ ଥିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ବି ଜିନିଷ ରିଫର୍ବିସ୍ଡ ହେଇନଥିବ, ରିପେୟାର ହେଇନଥିବ, ସବୁ ହେଲା ସିଙ୍ଗଲ ହ୍ୟାଣ୍ଡ। ଆପଣ ଆସିବେ, ୟାକୁ ଆପଣ କିଣିକି ନେଇକି ଯିବେ ଆଜ୍ ଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ତ ଭାଇ, ୟାର କେମିତି ପ୍ରାଇସିଂ?
ଆର ପ୍ରାଇସ୍ ରହିବ 46ରୁ 53 ଯାଏ।
ଓକେ, 46,000ରୁ 53,000 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଭ୍ୟାରି କରିବ। କ'ଣ ପାଇଁ ନା ଷ୍ଟୋରେଜ୍ ବି ଭ୍ୟାରି କରିବ, କଣ୍ଡିସନ୍ ବି ଭ୍ୟାରି କରିବ, ବ୍ୟାଟେରୀ ହେଲ୍ଥ ବି ଭ୍ୟାରି କରିବ, ତ ସେଇ ହିସାବରେ ପ୍ରାଇସ୍ ବି ଭ୍ୟାରି କରିବ।
13 Pro Max.
IPhone 13 Pro Max ଯେମିତି ଦେଖିପାରୁଛନ୍ତି, ବଢ଼ିଆ କଲର୍ଟା ଅଛି। ଇଏ ବି ଭାଇ ପୁରା ବ୍ରାଣ୍ଡ ନ୍ୟୁ। କେମିତି ମେଣ୍ଟେନ୍ ଲୋକ କରୁଛନ୍ତି ଏତେ ବଢ଼ିଆ କଣ୍ଡିସନରେ? କେମିତି କ'ଣ ପ୍ରାଇସିଂ ଭାଇ?
40,000।
40,000 ଟଙ୍କାରେ।
ହଁ, 13 Pro Max 256 GB, 40,000ରୁ ଷ୍ଟାର୍ଟିଂ।
256 GB ମାତ୍ର 40,000 ଟଙ୍କାରେ। ତାପରେ ଭାଇ, ନେକ୍ସଟ ଦେଖିବା।
ତାପରେ ସବୁଠୁ ହାଇଏଷ୍ଟ ସେଲିଂ ଯେଉଁ ମଡେଲ, 15।
ଆଇଫୋନ୍ 15, ଏଇଟା ଭାଇ ସବୁ କଲର୍ ବୋଧେ ଅଛି ତାର?
ହଁ, ତାର ବ୍ଲାକ୍ ଅଛି, ବ୍ଲୁ ଅଛି, ପିଙ୍କ ଅଛି। ସବୁ କଲର୍ ଅଛି।
ଇଏ ବି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି। ଆଉ ତ କେମିତି କ'ଣ ପ୍ରାଇସିଂ ଭାଇ?
38,000ରୁ ଷ୍ଟାର୍ଟିଂ ହେବ।
ଓକେ, 38,000 ଟଙ୍କାରୁ ଷ୍ଟାର୍ଟିଂ। ଓକେ, ବଢ଼ିଆ କଥା। ତାପରେ ନେକ୍ସଟ ଦେଖିବା।
14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, ପର୍ପଲ୍ କଲର୍ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି। ତ ୟାର କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 35,000।
ଓକେ, 35,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, କେତେ ବଢ଼ିଆ କଣ୍ଡିସନରେ ସବୁ ଅଛି, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଦେଖନ୍ତୁ, ଯଦି ସ୍କ୍ରାଚ୍ ଥିବ, ମୁଁ ବି ଆପଣଙ୍କୁ ନୂଆ କହିଦେଲି, ଆପଣ ନିଜେ ଯେତେବେଳେ ଷ୍ଟୋର୍ ଭିଜିଟ୍ କରିବେ ସେତେବେଳେ ବି ଜାଣିପାରିବେ। ତ ବେଟର୍ ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ଦେଖନ୍ତୁ ଭାଇଙ୍କ ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି। କିଣନ୍ତୁ ନ କିଣନ୍ତୁ ସେଇଟା ପର କଥା, ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ଆପଣ ଭିଜିଟ୍ କଲା ପରେ ସେଇଟା ଡିସିସନ୍ ନେବେ। ବଟ୍ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି, ଆପଣ ଭାବୁଛନ୍ତି ଯେ ନାଇଁ, ଗୋଟେ ବଢ଼ିଆ ପ୍ରାଇସ୍ରେ ମୋତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ମିଳିପାରିବ, ଡେଫିନେଟଲି ଗୋଟେ ଥର ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରନ୍ତୁ। ତା ସହିତ ନେକ୍ସଟ ଆର୍ଟିକଲ ଦେଖିବା ଆମେ।
15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍, ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ୟାର ବି କଣ୍ଡିସନ୍ ଆପଣ ଦେଖିପାରୁଥିବେ। ତ କେମିତି କ'ଣ ପ୍ରାଇସିଂ ଭାଇ?
15 ପ୍ଲସ୍ ଆସିବ 45,000।
45,000 ଟଙ୍କାରେ। ଓକେ, ତାପରେ ନେକ୍ସଟ ଦେଖିବା।
17 ଏୟାର ଗୋଟେ ଅଛି।
ଆଇଫୋନ୍ 17 ଏୟାର, ସବୁଠୁ ସ୍ଲିମେଷ୍ଟ ଆଇଫୋନ୍ ବର୍ତ୍ତମାନ ଟାଇମ୍ରେ। ତ ୟାର ଭାଇ କେମିତି କ'ଣ ବ୍ୟାଟେରୀ କେତେ କ'ଣ?
Battery 100, under warranty. Price ରହିବ 78,000।
78,000। ଦେଖନ୍ତୁ, କେତେ ସ୍ଲିମ୍ ମୋବାଇଲଟା ଆପଣଙ୍କୁ ମିଳିଯାଉଛି 78,000ରେ ନା? ଠିକ୍ ଅଛି। ୟାର ଷ୍ଟୋରେଜ୍ କେତେ?
256।
256 GB। Okay, ତ ମୁଁ ଭାବୁଛି ଭାଇ, ଏପଟେ ଆମେ ଅଲମୋଷ୍ଟ ସବୁ ଆଇଫୋନ୍ କଭର କରିଦେଇଛେ। ତ ଏବେ ଆମେ ଆଣ୍ଡ୍ରଏଡ଼ରେ ବି ଦେଖନ୍ତୁ କେତେ ସାରା ରେଞ୍ଜ ଅଛି।
ଆଣ୍ଡ୍ରଏଡ଼କୁ ଯିବା।
ଆଉ ଆମେ ଷ୍ଟାର୍ଟିଂ କରିବା ପ୍ରିମିୟମ୍ ରେଞ୍ଜରୁ, ଯେମିତିକି ସାମସଙ୍ଗ ଗ୍ୟାଲେକ୍ସି ଏସ୍ ସିରିଜ୍ର ମୋବାଇଲ ସବୁ ଏଠି ଥୁଆ ହେଇଛି ଦେଖନ୍ତୁ, ମାନେ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ। ତ ଭାଇ, ଏସ୍ ସିରିଜ୍ର ମୋବାଇଲ କୋଉଠୁ କ'ଣ ଷ୍ଟାର୍ଟିଂ ହେଉଛି ଆପଣଙ୍କର?
ଷ୍ଟାର୍ଟିଂ ହେଲା S23 Ultra.
Galaxy S23 Ultra ଦେଖନ୍ତୁ, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ଗ୍ରୀନ୍ କଲର୍ ବି ଅଛି। କେମିତି କ'ଣ ଭାଇ ପ୍ରାଇସିଂ ଆସିବ ଏଗୁଡ଼ା ସବୁ?
43,000ରୁ ଷ୍ଟାର୍ଟିଂ ଅଛି।
ଦେଖନ୍ତୁ, 43,000 ଟଙ୍କାରେ କୋଉ ଭଳିଆ କଣ୍ଡିସନ୍ ଦେଖନ୍ତୁ, ଯେଉଁଟାକି 1.5 ଲକ୍ଷ ଟଙ୍କାରେ ମାର୍କେଟରେ ଲଞ୍ଚ ହେଇଥିଲା, ସେସବୁ ଜିନିଷ ଆପଣଙ୍କୁ ମିଳିଯାଉଛି ମାତ୍ର 43,000ରେ। ତ ଆପଣ ଦେଖିପାରୁଥିବେ ଡିଟେଲିଂସ୍।
ତ ୟାର କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି, ଯଦି ଥିବ ବି ତାହେଲେ ହାଲକା ଫୁଲକା କଭର୍ସ ପଡ଼ିଥିବ। ତ ଏଇଟା ବି ଆପଣଙ୍କୁ ୱିଥ୍ ବିଲ୍ ବକ୍ସ ଆକ୍ସେସରିଜ୍ ମିଳିଯିବ। ତାର ଯେଉଁ ବି କଲର୍ ଆପଣଙ୍କର ପସନ୍ଦ କିଣିକି ନେଇପାରିବେ। ତ S24 Ultra?
24 ଅଲ୍ଟ୍ରାର ଷ୍ଟାର୍ଟିଂ ପ୍ରାଇସ୍ ଅଛି 59,000ରୁ।
ଓକେ, 59,000ରେ ଦେଖନ୍ତୁ S24 Ultra starting price ରହୁଛି। ପୁରା ବଢ଼ିଆ କଣ୍ଡିସନରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ।
256, 512 ସବୁ ଆଭେଲେବୁଲ୍ ଅଛି।
ଓକେ, ୟାର ସ୍ପେଶାଲ ଏଡିସନ୍ କଲର୍ଟା ବି ଅଛି ନା କି? ଦେଖନ୍ତୁ, ଏଇଟା ବି ଗୋଟେ ଅଛି ୟେଲୋ କଲର୍ଟା ଗୋଟେ। ତ ଇଏ ବି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଗୋଲ୍ଡେନ୍ କଲର୍ଟା। ତ ୟାର କେତେ କହିଲେ ଭାଇ ପ୍ରାଇସ୍, ଆଉ ଟିକେ କହିଦେଲେ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି 59ରୁ 65 ଭିତରେ ଅଛି। 256, 512 GB ସବୁ ଆଭେଲେବୁଲ୍ ଅଛି।
ଓକେ, ଠିକ୍ ଅଛି। ତ ଦେନ୍ ଆମେ ଦେଖିବା ନେକ୍ସଟ ଭାଇ।
S25 Ultra.
S25 Ultra ଦେଖନ୍ତୁ, ଦେଖିପାରୁଛନ୍ତି, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ପୁରା ନୂଆ ମୋବାଇଲ ଆପଣ ଦେଖିପାରୁଥିବେ। ତ ୟାର ବି ଅଲଗା ଅଲଗା କଲର୍ ଅଛି, ଦେଖନ୍ତୁ, ବ୍ଲାକ୍ ଅଛି, ସ୍କାଇ ଅଛି, ହ୍ୱାଇଟ୍ ଅଛି। ତ କେମିତି କ'ଣ ଭାଇ ଷ୍ଟୋରେଜ୍ କ'ଣ, ପ୍ରାଇସ୍ କ'ଣ?
256 GB 76ରୁ ଷ୍ଟାର୍ଟିଂ ଅଛି। ଦେନ୍ 512 GB ବି ଆଭେଲେବୁଲ୍ ଅଛି।
ଓକେ, 76,000ରୁ ଷ୍ଟାର୍ଟିଂ ହେଇଯିବ।
256।
ଓକେ, ଠିକ୍ ଅଛି। ତାପରେ ଆମେ ଲାଟେଷ୍ଟ ପଳେଇବା ବର୍ତ୍ତମାନ S26 Ultra.
6 ଅଲ୍ଟ୍ରାର ଓପେନ୍ ବକ୍ସ କାଟାଗୋରୀରେ ଅଛି।
ଦେଖନ୍ତୁ, ପୁରା ସବୁ ତ ଓପନ୍ ବକ୍ସ, ଆଉ କ'ଣ ୟୁଜ୍ ହିଁ ହେଇନି। ତ ଆପଣ ଆସିବେ, ପ୍ରଥମେ ୟାକୁ ୟୁଜ୍ କରିବେ।
ଜିପର ବି ଖୋଲିନି।
ଓକେ, ଏଇଟା ତ ଆପଣ ନିଜେ ଖୋଲିବେ, ମୁଁ କାଇଁ ପ୍ୟାକେଟ୍ରେ ଖୋଲିବି ନା, ମୁଁ ଖୋଲୁନି, ଆପଣ ନିଜେ ଆସି ଖୋଲିବେ। ତ ଏଇଟା ବି ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଭାଇ ମୁଁ କହିବିନି, because ଏଟା ନୂଆ ହିଁ, ପ୍ୟାକେଟ୍ରୁ ଖୋଲା ହେଲା, ଆପଣଙ୍କ ପାଇଁ ଅଛି। ତ କେମିତି ଖୋଲା ହେଲା, କାହିଁକି ଖୋଲା ହେଲା, ସେଟା ଭାଇଙ୍କୁ ଆପଣ ଆସି ପଚାରିବେ ଷ୍ଟୋରରେ। ଆମେ ଅଧିକ ଡିଟେଲିଂ ଉପରକୁ ଯିବାନି। ତ କେମିତି କ'ଣ ଭାଇ ପ୍ରାଇସ୍ ରହୁଛି ଆଉ ଷ୍ଟୋରେଜ୍ କେତେ?
ଷ୍ଟୋରେଜ୍ ଆର 256, 512 GB ସବୁ ଆଭେଲେବୁଲ୍ ଅଛି। 256 ଷ୍ଟାର୍ଟିଂ ପ୍ରାଇସ୍ ଅଛି 1,12,000।
ଓକେ, ମାର୍କେଟ ପ୍ରାଇସ୍ କେତେ ରହୁଛି?
1,40,000 ଅଛି।
1,40,000?
ହଁ, 1,12,000 ଟଙ୍କାରେ ମିଳିପାରିବ।
ଭାବନ୍ତୁ କେତେ ଟଙ୍କା ଆପଣ ସେଭ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ପ୍ରଫିଟେବୁଲ୍, ଆସନ୍ତୁ ଆଖି ବୁଜିକି ଭାଇଙ୍କ ଷ୍ଟୋରକୁ। ତାପରେ ଭାଇ?
ଫୋଲ୍ଡ 7।
ଦେଖନ୍ତୁ, ଫୋଲ୍ଡ 7, ଲାଟେଷ୍ଟ ଫୋଲ୍ଡ 7 ବି ଅଛି। ୟାର ଦେଖନ୍ତୁ, ଇଏ କେତେ ସ୍ଲିମ୍ ବନେଇଛି ଏଥରକ ସାମସଙ୍ଗ, ବହୁତ ହି ସ୍ଲିମ୍ ଅଛି ମୋବାଇଲଟା, ଯେମିତି ଦେଖିପାରୁଛନ୍ତି। ତ ଯେଉଁମାନଙ୍କୁ ଫୋଲ୍ଡ ସିରିଜ୍ ଦରକାର ଥିଲା, ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆପଣମାନେ ଆସିପାରିବେ। ସୋ ୟାର କେମିତି କ'ଣ ଭାଇ ରଖୁଛନ୍ତି ପ୍ରାଇସ୍?
512 ଜିବିରେ ଆଭେଲେବୁଲ୍ ଅଛି। 1,05,000 ରହିବ ପ୍ରାଇସ୍। ମାର୍କେଟ ପ୍ରାଇସ୍ ଅଛି।
1,05,000।
ହଁ, ମାର୍କେଟ ପ୍ରାଇସ୍ 170 ଅଛି।
1,70,000 ଟଙ୍କାର ଫୋଲ୍ଡ ମୋବାଇଲ ଭାଇ ଆପଣଙ୍କୁ ଦେଇଦେବେ ମାତ୍ର 1,05,000 ଟଙ୍କାରେ। ଭାବନ୍ତୁ ଆପଣ କେତେ ଟଙ୍କା ସେଭ୍ କରୁଛନ୍ତି। ଯଦି ଆପଣଙ୍କୁ ପ୍ରଫିଟେବୁଲ୍ ଲାଗୁଛି, ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରନ୍ତୁ ଜଲ୍ଦି। ତାପରେ ଭାଇ?
S25।
ଦେଖନ୍ତୁ, S25ର ତିନି ତିନିଟା କଲର୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ସ୍କାଇ ଅଛି। ତ କେମିତି କ'ଣ ପ୍ରାଇସିଂ ଭାଇ ରହିଯାଉଛି?
45,000, ମାର୍କେଟ ପ୍ରାଇସ୍ ଅଛି 72,000।
ଓକେ, 72,000 ଟଙ୍କା ଅଛି, ଆପଣ ଦେଉଛନ୍ତି 42,000 ଟଙ୍କାରେ। ଠିକ୍ ଅଛି। ଏଟା ଭାଇ, ଏଟା କେଉଁ ମଡ଼େଲଟା?
S23 FE 20,000ରେ ଆଭେଲେବୁଲ୍ ଅଛି। A56। ଆର ପ୍ରାଇସ୍ ଅଛି 26,000।
ଇଏ ବି ଓପନ୍ ବକ୍ସ?
ନାଇଁ, ୱାରେଣ୍ଟିରେ ଅଛି।
ଓକେ, ଦେଖନ୍ତୁ, କିନ୍ତୁ ଆପଣ ଧରିଲେ ଭାବିବେ ଯେ ପୁରା ନୂଆ ମୋବାଇଲ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ତାପରେ ଏଟା ଭାଇ?
S21 FE। FE starting price ଅଛି 13,000 ଟଙ୍କାରୁ।
13,000 ଟଙ୍କାରେ ଦେଖନ୍ତୁ, ତିନି ତିନିଟା କଲର୍, ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି ନେଇପାରିବେ କିଣିକି। ଏଟା ଭାଇ?
A35।
A35।
ସେ ବି ସେଇ ସେମ୍ ପ୍ରାଇସ୍ ଅଛି, 13,000।
13,000 ଟଙ୍କାରେ।
ଆଜ୍ଞା।
ଏଇଟା?
A15 ଅଛି। ଏଇଟା ରହିବ 12,000।
12,000 ଟଙ୍କା।
ହଁ।
ମାନେ ଏଗୁଡ଼ା ସବୁ ବଜେଟ୍ ସେଗମେଣ୍ଟରେ।
ବଜେଟ୍ ସେଗମେଣ୍ଟ ରହିଗଲା। ଦେନ୍ ଏଇଟା ଆପଣଙ୍କର Realme 16, ଯେଉଁଟାକି ଓପେନ୍ ବକ୍ସ ଅଛି।
ପୁରା ବ୍ରାଣ୍ଡ ନ୍ୟୁ ଓପେନ୍ ବକ୍ସ ଅଛି। ଦୁଇ ଦୁଇଟା ମଡେଲ ଭାଇଙ୍କ ପାଖରେ ଅଲରେଡ଼ି ଅଛି। ଦୁଇ ଦୁଇଟା ମଡେଲ ନୁହଁ, ଗୋଟେ ମଡେଲ, କିନ୍ତୁ ଦୁଇଟା ପିସ୍ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଯିଏ ଜଲ୍ଦି ଆସିବ ସେ ନେବ। ତ ୟା ଦେହରେ ଗୋଟେ ବଢ଼ିଆ ଜିନିଷ ଦେଇଛି, ଆପଣ ଚାହିଁଲେ ବ୍ୟାକ୍ କ୍ୟାମେରାରେ ବି ଆଜି ସେଲ୍ଫି ଉଠାଇ ପାରିବେ, because ଗୋଟେ ଛୋଟ ମିରର ଭଳିଆ ଦେଇଛି। ଚାହିଁଲେ ବି ଆପଣମାନେ ବ୍ୟାକ୍ କ୍ୟାମେରାରେ ସେଲ୍ଫି ଉଠାଇ ପାରିବେ। ବହୁତ ହି ବଢ଼ିଆ ଗୋଟେ ଡିଜାଇନ୍ ହେଇଛି। ତା ସହିତ ମାର୍କେଟରେ ନୂଆ ଲଞ୍ଚ ହେଇଛି। ଭାଇ, କେମିତି କ'ଣ ମାର୍କେଟ ପ୍ରାଇସ୍ କେତେ, ଆପଣଙ୍କ ପ୍ରାଇସ୍ କେତେ?
ମାର୍କେଟ ପ୍ରାଇସ୍ ଅଛି 33। ଓପେନ୍ ବକ୍ସ ଏଇ 27ରେ ମିଳିଛି।
27 ମିଳିଯିବ, ବଢ଼ିଆ କଥା। ତ ୟାର ଦୁଇ ଦୁଇଟା ସେଟ୍ ଅଛି, ଯାହାକୁ ବି ଦରକାର ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ। ଏଟା ଭାଇ ଅଛି ଉପର।
15 Pro mini, market price ଅଛି 60,000। ଆମର ପ୍ରାଇସ୍ ଅଛି 47,000, under warranty.
Under ୱାରେଣ୍ଟିରେ 47,000ରେ ମିଳିଯିବ। ଏଟା ଭାଇ ଭିଭୋର?
V70 FE।
V70 FE, ଯେମିତି ଦେଖିପାରୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ। ଏଟା ଭାଇ କ'ଣ ୱାରେଣ୍ଟି ଅଛି ବୋଧେ ନା?
ହଁ, ଓପେନ୍ ବକ୍ସ, ସବୁ ଓପେନ୍ ବକ୍ସ।
ସବୁ ଓପେନ୍ ବକ୍ସ। ଦେଖନ୍ତୁ, ଏଇଭଳିଆ କଭର ବି ଅଛି ତା ଦେହରେ। ଦେଖନ୍ତୁ, ବିଲ୍, ବକ୍ସ, ଆକ୍ସେସରି ସବୁ ମିଳିଯିବ ଆପଣମାନଙ୍କୁ। ତ ଚାର୍ଜର ବି ଅଛି। ତ ଏଇଟା କେମିତି କ'ଣ ପ୍ରାଇସିଂ ରହୁଛି ଭାଇ?
ଆର ପ୍ରାଇସ୍ ରହିବ 31,000।
31,000 ଟଙ୍କାରେ। ଓକେ, ଠିକ୍ ଅଛି। ଭିଭୋ V70 open box ଅଛି, ଆପଣ ଆକୁ ନେବେ, ନିଜେ ୟୁଜ୍ କରିବେ, ପୁରାପୁରି ବ୍ରାଣ୍ଡ ନ୍ୟୁ। ତ ଇଏ କେମିତି କ'ଣ ପ୍ରାଇସିଂ?
ଷ୍ଟାର୍ଟିଂ ପ୍ରାଇସ୍ 40,000ରୁ ଷ୍ଟାର୍ଟିଂ ହେବ।
40,000ରୁ ଷ୍ଟାର୍ଟିଂ। ଓକେ, ଠିକ୍ ଅଛି। ଏଗୁଡ଼ା ଭାଇ, ଏଇଟା ବି ସେମ୍?
ଏଇଟା ଇଲାଇଟ୍ ଅଛି। 42,000ରେ ଆଭେଲେବୁଲ୍ ଅଛି।
42,000 ଟଙ୍କାରେ।
ହଁ।
ଓକେ, ଏଇଟା ଗୋଟେ ଅଛି ଭାଇ?
14 CV।
Xiaomi 14 CV।
22,000ରେ available ଅଛି।
ଓକେ, 22,000 ଟଙ୍କାରେ।
ହଁ, iQOO Neo 10।
ଦେଖନ୍ତୁ, ଯେଉଁମାନଙ୍କୁ ଗେମ୍ ଦରକାର ଖେଳିବା ପାଇଁ, ସେମାନେ ଦେଖନ୍ତୁ ଏଇ ସବୁ ମଡ଼େଲ୍ ନେଇପାରିବେ। ଆଇକ୍ୟୁର ସବୁ ଯାକ ଗେମିଂ ମଡ଼େଲ୍ ଗୁଡ଼ାକ ଅଛି। ଏଇଟା ଭାଇ କହିଦିଅନ୍ତୁ ଗୋଟେ ଗୋଟେ।
ଆର ପ୍ରାଇସ୍ ଅଛି 28,000। ଏ ବି ନିଓ 10 ଅଛି, ଏ 10R ଅଛି। ଆର ପ୍ରାଇସ୍ ରହିବ 23,000। Neo 9 Pro 20,000। ଓପୋର Find X8 8, ଯେଉଁଟାକି ଅଣ୍ଡର ୱାରେଣ୍ଟିରେ ଅଛି।
ଓକେ, ଏଇଟା ଗୋଟେ କ୍ୟାମେରା ମୋବାଇଲ, ହ୍ୟାସେଲବ୍ଲେଡ୍ର ଆପଣମାନେ ଦେଖିପାରୁଥିବେ ଲୋଗୋ। ତ ଏଇଟା ଯଦି ଆପଣ ନେଉଛନ୍ତି, ଭଲ କ୍ୟାମେରା ଯେଉଁମାନଙ୍କୁ ଖାସ କରି ପସନ୍ଦ ଆଉ ତା ସହିତ ପ୍ରିମିୟମ୍ ମୋବାଇଲ ଦରକାର ଥିଲା, ସେମାନେ ପୁରାପୁରି ଓଭରଅଲ୍ ଏକ୍ସପିରିଏନ୍ସ ଏଇଟା ନେଇପାରିବେ।
40,000 ଆସିବ।
40,000 ଟଙ୍କା।
ହଁ, ମାର୍କେଟ ପ୍ରାଇସ୍ 79 ଅଛି ବୋଧେ।
ଓକେ, 79 ଅଛି, ଭାଇ 40ରେ ଦେବେ, ମାନେ ଅଲମୋଷ୍ଟ 50%ର ଡିସକାଉଣ୍ଟ ୱାରେଣ୍ଟିରେ ଥାଇକି।
ଅଣ୍ଡର ୱାରେଣ୍ଟି ଅଛି।
ତ ଆପଣଙ୍କୁ ଫ୍ରଣ୍ଟରୁ ଟିକେ ଲାଗିବ ଆଇଫୋନ୍ ଧରିଲା ଭଳିଆ, ବ୍ୟାକ୍ରୁ ଲାଗିବ ଟିକେ କ୍ୟାମେରା ମୋବାଇଲ ଧରିଲା ଭଳିଆ ଗୋଟେ। ତ
ରେନୋ 14।
ଓକେ, ଓପୋ ରେନୋ 14।
ହଁ, ଆର ପ୍ରାଇସ୍ ରହିବ 29,000। 14 ପ୍ରୋ ରିଏଲମିର, ଆର ରହିବ 15,500 ରହିବ। ଦେନ୍ 15 ପ୍ରୋ, ଯେଉଁଟାକି ଡିସପ୍ଲେ ବହୁତ ବଢ଼ିଆ ଆର ପ୍ରାଇସ୍ ରହିବ 24,999।
24,999। ଯେଉଁମାନଙ୍କୁ ଖାସ କରି ମିଡ୍ ସେଗମେଣ୍ଟରେ ଦରକାର, ତ ସେମାନେ ଏଇ ଖାସ କରି ଏଇ ମଡେଲ ଗୁଡ଼ାକ ଦେଖିପାରିବେ।
ଏଇଟା ସେଇ 21,000 ଅଛି।
21,000 ଟଙ୍କାରେ। ଏଇଟା କେଉଁ ମଡେଲଟା?
F31 Pro under warranty.
F31 Pro under ୱାରେଣ୍ଟିରେ ଅଛି। ତ ଆମେ ଭାଇ ଟିକେ ସେପଟକୁ ପଳେଇବା, କାରଣ ଭିଭୋର ଖାସ କରି କ୍ୟାମେରା ମୋବାଇଲ ଯେଉଁମାନଙ୍କୁ ପସନ୍ଦ ଥିଲା, ଖାସ କରିକି ମୋଷ୍ଟ ମାନେ କହିପାରିବେ ଯେ ଡିମାଣ୍ଡିଂ କ୍ୟାମେରା ମୋବାଇଲ ବର୍ତ୍ତମାନ ଏଠି ଥୁଆ ହେଇଯାଇଛି ଭିଭୋ ତରଫରୁ।
ଆଉ
ତ ଭାଇ ଟିକେ କହିଦେବେ, ଏଇଟା ତ ଲାଟେଷ୍ଟ ଅଛି ବର୍ତ୍ତମାନ।
X300।
Vivo X300, ଯେଉଁମାନଙ୍କୁ ବେଷ୍ଟ କ୍ୟାମେରା ଦରକାର, କମ୍ପାକ୍ଟ ମୋବାଇଲ ଦରକାର ଥିଲା, ଛୋଟ ମୋବାଇଲ ହେଇଥିବ କିନ୍ତୁ ଭଲ କ୍ୟାମେରା ଥିବ, ତ ସେମାନେ ଏଇଟା ନେଇପାରିବେ। ବ୍ରାଣ୍ଡ ନ୍ୟୁ ଅଛି, ୱାରେଣ୍ଟିରେ ଥିବ।
ହଁ, ୱାରେଣ୍ଟିରେ ଅଛି। ପ୍ରାଇସ୍ ରହିବ 62,000, ମାର୍କେଟ ପ୍ରାଇସ୍ ଅଛି 75,000।
ଓକେ, ବଢ଼ିଆ କଥା। ଏବେ ଲାଟେଷ୍ଟ ଲଞ୍ଚିଂ ମୋବାଇଲ। ତାପରେ ଏଇଟା ଗୋଟେ ଅଛି ଭାଇ।
X200 Pro।
Vivo X200 Pro, ଯେଉଁଟାକି ମୁଁ ନିଜେ ୟୁଜ୍ କରେ ଆଉ ୟାର ବେଷ୍ଟ କ୍ୟାମେରା ମୋବାଇଲ ଗୋଟେ ଏଇଟା। ତ ଇଏ କେମିତି କ'ଣ ପ୍ରାଇସିଂ ରଖୁଛନ୍ତି?
55,000 ଅଛି।
55,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ତ ବର୍ତ୍ତମାନ ଟାଇମ୍ରେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ବେଷ୍ଟ କ୍ୟାମେରା ମୋବାଇଲ ମିଳିଯିବ। ତାପରେ?
X200 FE ଅଛି, 40,000ରେ ଆଭେଲେବୁଲ୍ ଅଛି, ଅଣ୍ଡର ୱାରେଣ୍ଟି ରହିବ।
ଓକେ, ଇଏ ବି କ୍ୟାମେରା ମୋବାଇଲ।
ଦେନ୍ ଏଇଟା ଆପଣଙ୍କର ରହିଲା X100, ଯେଉଁଟାକି 30,000ରେ ଆଭେଲେବୁଲ୍ ଅଛି। ମୋଟୋରୋଲାର ସିଗ୍ନେଚର, ଏଇଟା ପ୍ରାଇସ୍ ଅଛି 43,000।
ଏଥିରେ ବି ୱାରେଣ୍ଟି ଗୋଟେ ମାସର ମୋବାଇଲ ମାତ୍ର।
ହଁ, ମାସକର, ୱାନ୍ ମନ୍ଥର।
ତାପରେ?
ଏଇଟା ଅଛି 50 ପ୍ରୋ, ମୋଟୋରୋଲାର ଏଜ୍ 50 ପ୍ରୋ, ଆର ପ୍ରାଇସ୍ ରହିବ 16,000। ୱାନ୍ ପ୍ଲସ୍ର 10 ପ୍ରୋ ଗୋଟେ ଅଛି, 12 256 GB, price ରହିବ 17,000। ୱାନ୍ ପ୍ଲସ୍ର ଗୋଟେ 12, ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଅଛି, ବଟ୍ ତାର ଟିକେ ଟଚ୍ ଟିକେ ହାଲକା କ୍ରାକ୍ ଅଛି। ଏଇଟା ପ୍ରାଇସ୍ ରହିବ 20,000।
ଓକେ, 20,000 ଟଙ୍କା ମିଳିଯିବ।
OnePlus 13 under warranty, price ରହିବ 42,000।
ଓକେ, ଠିକ୍ ଅଛି। ମୋତେ ଡେଫିନେଟଲି କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କ'ଣଟା ଭଲ ଲାଗିଲା, ଆଇଫୋନ୍ ସେଗମେଣ୍ଟ ଭଲ ଲାଗିଲା ନା ଆଣ୍ଡ୍ରଏଡ୍ ସେଗମେଣ୍ଟ ଭଲ ଲାଗିଲା। ଏବେ ଯେଉଁମାନଙ୍କୁ ମୋବାଇଲ ଦରକାର ନାହିଁ, ଯେଉଁମାନଙ୍କୁ ଟ୍ୟାବଲେଟ୍ ଦରକାର, ଯେଉଁମାନଙ୍କୁ ଲ୍ୟାପଟପ୍ ଦରକାର, ସେମାନଙ୍କ ପାଇଁ ଆମେ କିଛିଟା ସେଗମେଣ୍ଟ ବର୍ତ୍ତମାନ ଦେଖେଇ ଦେଉଛୁ ଭିଡ଼ିଓରେ। ଦେଖନ୍ତୁ, ଏଇଟା ଗୋଟେ ଅଛି ଟ୍ୟାବଲେଟ୍ଟା। ଏଇଟା ଭାଇ କ'ଣ ଅଛି?
ଆଇପ୍ୟାଡ୍ ପ୍ରୋ ଅଛି।
ଆଇପ୍ୟାଡ୍ ପ୍ରୋ ଏଇଟା ଆପଣଙ୍କୁ ଦେଖିବା ପାଇଁ ମିଳିଛି। ଭାଇ, କଭର କରିଦେବା ଟିକେ?
ହଁ।
ଦେଖନ୍ତୁ, କଭର ଆମେ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛୁ, କାହିଁକିନା କଣ୍ଡିସନ୍ ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଏଠି ଆଇପ୍ୟାଡ୍ ପ୍ରୋ ଦେଖନ୍ତୁ, କଭର ମୁଁ ବର୍ତ୍ତମାନ ଖୋଲି ଦେଇଛି। ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ତ ୟାର ଭାଇ କେମିତି କ'ଣ ରଖିଛନ୍ତି ପ୍ରାଇସ୍?
ଆର ପ୍ରାଇସ୍ ଅଛି 22,000, 256 GB। WiFi ବି ଅଛି, ସେଲୁଲାର ବି ଅଛି।
ଓକେ, ଠିକ୍ ଅଛି। ଏଇଟା ଭାଇ କ'ଣ ଅଛି?
ଏଇଟା ଅଛି ଆଇପ୍ୟାଡ୍ର 10 ଜେନ୍ ଅଛି।
ଆଇପ୍ୟାଡ୍ 10 ଜେନ୍ ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ, ପୁରା ନିଟ୍ କଣ୍ଡିସନ୍। ୟା ଦେହରେ ବି ପୁରା କିଛି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ତ ଏଇଟା ଭାଇ କ'ଣ ନୂଆ ନା କ'ଣ?
ନାଇଁ, ସେକେଣ୍ଡ ହ୍ୟାଣ୍ଡ ଅଛି। 10 ଜେନ୍, ପ୍ରାଇସ୍ ଅଛି 19,000।
ଓକେ, 19,000 ପ୍ରାଇସ୍।
ଆଜ୍ଞା।
ଓକେ, ଠିକ୍ ଅଛି। ମାତ୍ର 19,000 ଟଙ୍କାରେ ଏଇଭଳିଆ ଆପଣଙ୍କ ଜିନିଷ ମିଳିପାରିବ। ତାପରେ?
11 ଜେନ୍ ଅଛି ଏଇଟା।
ଓକେ, ତାର ଅପର ଭର୍ଜନଟା ଏଇଟା 11 ଜେନ୍ ଅଛି। ଇଏ ବି ଭାଇ କେମିତି କ'ଣ ପ୍ରାଇସ୍?
ଆର ପ୍ରାଇସ୍ ରହିବ 25,000, ଅଣ୍ଡର ୱାରେଣ୍ଟି ରହିବ।
ଓକେ, ଅଣ୍ଡର ୱାରେଣ୍ଟି। ଓକେ, 25,000 ଟଙ୍କାରେ। ଏଇଟା ମାର୍କେଟ ପ୍ରାଇସ୍ କେତେ କ'ଣ?
35।
ଓକେ, 35,000 ଟଙ୍କା, 10,000 ଭାଇ ଡିସକାଉଣ୍ଟ କରୁଛନ୍ତି। ତାପରେ?
ଏୟାର ଅଛି ଗୋଟେ।
ଓକେ, ଆଇପ୍ୟାଡ୍ ଓକେ, M1 ଚିପ୍ରେ ଅଛି।
M1 ଅଛି। ହଁ।
ଠିକ୍ ଅଛି। ତ ୟାର କେମିତି କ'ଣ ରହୁଛି ପ୍ରାଇସ୍?
ଏଇଟା 33,000 ରହିବ।
33,000 ଟଙ୍କାରେ। ଠିକ୍ ଅଛି। ଏଇଟା ଟିକେ ପ୍ରିମିୟମ୍ ସେଗମେଣ୍ଟ ଆଉ ନାକି? ତ କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯଦି କିଛି ବି ଭଲ ଲାଗିଛି, ଭାଇଙ୍କ ଷ୍ଟୋର ସେଲ୍ ଷ୍ଟୋରିକୁ ଡେଫିନେଟଲି ମାଡ଼ି ଆସନ୍ତୁ। ଭୁବନେଶ୍ୱର ନୟାପଲ୍ଲୀ ପାଖରେ ଭାଇଙ୍କର ଦୋକାନ। ତା ସହିତ ଯଦି ଲୋକେସନରେ ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ଆମେ ପ୍ରପର ଗୁଗଲ ମ୍ୟାପ୍ ଲିଙ୍କ୍ ଦେଇଦେଇଛୁ, ସ୍କ୍ରିନ୍ ଉପରେ ଆମେ ଭାଇଙ୍କର ନମ୍ବର ବି ପକେଇ ଦେଇଛୁ। ତ ଭାଇ, thank you so much ଆମକୁ ଏସବୁ ଜିନିଷ ଦେଖେଇଥିବାରୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।